ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ବଣାଇଁ ଗଡ଼ ସ୍ଥିତ ବଣାଇଁ ହନୁମାନ କମିଟି ତରଫରୁ ମହା ଆଡମ୍ବରରେ ପାଳନ ହୋଇଜାଇଛି ହୋଲି ପର୍ବ। ହୋଲି ପର୍ବ ଏକ ହିନ୍ଦୁ ଧର୍ମର ରଙ୍ଗଭିତ୍ତିକ ପର୍ବ। ଏହି ପର୍ବରେ ସମସ୍ତେ ପରସ୍ପରକୁ ରଙ୍ଗ ବୋଳି ନିଜର ଖୁସି ପ୍ରକାଶ କରନ୍ତି। ସେହିପରି ବଣାଇଁ ବସଷ୍ଟାଣ୍ଡ ହନୁମାନ କମିଟି ବି ଆଜି ହୋଲି ଖେଳରୁ ବାଦ୍ ପଡ଼ିନାହିଁ। ଏହି ହନୁମାନ କମିଟି ବଣାଇଁ ବସଷ୍ଟାଣ୍ଡରେ ଥିବା ପ୍ରଭୁ ହନୁମାନଙ୍କଠାରେ ପ୍ରଥମେ ଅବିର ଦେଇ ପୂଜାର୍ଚ୍ଚନା କରିସାରି ରାଜା ସାହେବଙ୍କୁ ଅବିର ବୋଳି ବଣାଇଁ ସହର ପରିକ୍ରମା କରିଥିଲେ। ପରିଶେଷରେ ବଣାଇଁ କଲେଜ ଛକରେ ଥିବା କମଳା କଲେକ୍ସନ ତରଫରୁ ଏକ ଦହିହାଣ୍ଡି ଫଟାର ଏକ ଆୟୋଜନ ପ୍ରସ୍ତୁତ କରାଯାଇଥିଲା। ଏହି ଦହିହାଣ୍ଡି କମଳା କଲେକ୍ସନ ଏବଂ ହନୁମାନ କମିଟି ଦ୍ୱୟଙ୍କ ମିଳିତ ଆନୁକୂଲ୍ୟରେ ହାଣ୍ଡି ଫଟାଯାଇ ପରସ୍ପରକୁ ଲଡ଼ୁ ଖୁଆଇ ଖୁସି ପ୍ରଦାନ କରିଥିଲେ। ବଣାଇଁ ସବ୍ ଡିଭିଜନରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।